ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ସମୁଦ୍ର କୂଳରେ ଆମେ ସ୍କଲ୍ପଚରଟି କରିଛୁ ନେତାଜୀ ଜୟନ୍ତୀ ଉପରେ, ନେତାଜୀଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ନେତାଜୀ ଆପକୋ ସତ ସତ ପ୍ରଣାମ ଥିମ୍କୁ ନେଇକରି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 20 ଟନ୍ ବାଲି ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ଏ ସ୍କଲ୍ପଚରଟି କରିବା ପାଇଁ। ନେତାଜୀ ଏକ ବହୁତ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ଇଂରେଜମାନେ ମଧ୍ୟ ନେତାଜୀଙ୍କୁ ଭୟ କରୁଥିଲେ। ସେଥିସକାଶେ ସେ ରାତାରାତି ଦେଶ ଛାଡ଼ି ପଳେଇଥିଲେ ଇଂରେଜମାନେ। ତ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନ ଜଣାଇବା ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି, କାରଣ ସେମାନଙ୍କ ସକାଶେ ଆମେ ଆଜି ଗୋଟେ ମୁକ୍ତ ଆକାଶ ତଳେ ନିଶ୍ୱାସ ନେଇପାରୁଛେ, ଗୋଟେ ମୁକ୍ତ ଭାରତ ଆମେ ଆଜି ପାଇଛେ। ତେଣୁ ତାଙ୍କୁ ସମ୍ମାନ ଦେଇ ଆମେ ସ୍କଲ୍ପଚରଟି କରିଛୁ।